ଜନଗଣନାକୁ ନେଇ ବଢ଼ୁଛି ଟେନସନ୍। ତଥ୍ୟ ସଂଗ୍ରହ ବେଳେ ହଟହଟା ହେଉଛନ୍ତି ଅଧିକାରୀ। ଅନେକ ସ୍ଥାନରେ ଏମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ହେଉଛି ଏବଂ ତାଙ୍କୁ ମାଡ଼ ମଧ୍ୟ ମରାଯାଉଛି। ଢେଙ୍କାନାଳରେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। ଜନଗଣନା ପାଇଁ ଆସିଥିବା ବେଳେ ଜନଗଣନା ଅଧିକାରୀ ଏବଂ କର୍ମଚାରୀଙ୍କୁ ମାଡ଼ ମରାଯାଇଛି। ଘର ସାମ୍ନାରୁ ଜନଗଣନା ଅଧିକାରୀ ଏବଂ ମହିଳା କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଘରର ମାଲିକ ଏବଂ ପୁଅ। ଏ ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। କାମାକ୍ଷାନଗର ଉପଖଣ୍ଡର ଅନନ୍ତପୁର ସାହିରେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବାପ ପୁଅ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ନିସ୍ତୁକ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ହେଇଛି। ତେଣୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଛନ୍ତି, ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର 3 ନମ୍ବର ୱାର୍ଡର ଅନନ୍ତପୁର ସାହିରେ 4 ଜଣ ଜନଗଣନା ଅଧିକାରୀ କର୍ମଚାରୀଙ୍କୁ ଆଜି ସକାଳେ ଗୋଡ଼େଇ ଗୋଡ଼େଇ ଆକ୍ରମଣ ହୋଇଛି। ଏହି ଘଟଣା ପରେ ପରେ ଖବର ପାଇ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଦିନମଣି ନାୟକ ଏବଂ ତହସିଲଦାର ତା ସହିତ ଆଇଆଇସି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସୁନ୍ଦରଗଡ଼ରେ ଜଣେ ଜନଗଣନା ଅଧିକାରୀଙ୍କୁ ପୋଷା କୁକୁର ମଧ୍ୟ କାମୁଡ଼ି ଦେଇଥିବାର ଚିତ୍ର ଆସିଥିଲା। ତା ସହିତ ଏହାକୁ ନେଇ ଏବେ ଚିନ୍ତା ମଧ୍ୟ ବଢ଼ିଛି। ପ୍ରତିକ୍ରିୟା ରହିଛି, ଶୁଣିନେବା।
ମ୍ୟାଡ଼ାମ୍ କହିଲେ, ଦିଦି ଆଉ ମୁଁ ତାଙ୍କର ହାଉସ୍ର କିଛି କରିପାରୁନୁ, ସେମାନେ କିଛି ଡାଟା ଦେଉନାହାନ୍ତି, ଆମେ ଟିକେ ଯିବା। ତାପରେ ସେଠୁ ମୁଁ ଦିଦିଙ୍କୁ କହିଲି, ସେଠୁ ପୁଣି ଆସିଲୁ। ଆମର ସୁପର, ମୋ ଉପର ଅଫିସରଙ୍କୁ ମୁଁ ତାଙ୍କୁ ଜଣେଇଲି, କହିଲି ସାର୍ ଆଉ ସେ କ'ଣ ଡାଟା ଦେଉନାହାନ୍ତି ଆଉ ଡରୁଛନ୍ତି, ଆଉ ସାର୍ ଆମେ ମିଶିକି ଯିବା। ସେଠୁ NS office ଆସିଲୁ। ସେଠୁ ବୀରେନ ସାର୍, ଦୀକ୍ଷିତ ସାର୍, ମୁଁ, ମ୍ୟାଡ଼ାମ୍, ଆମେ ଚାରିଜଣ ଗଲୁ। ତାର ଗଲୁ ଯେମିତି ତାଙ୍କୁ ଆଗ ନକ୍ କଲୁ। ତାପରେ ସେଠୁ ଡୋର୍ ଖୋଲା ଥିଲା, ଜଷ୍ଟ ଆମେ ପଶିଛୁ, କାହିଁକି ଆମ ଘରେ ପଶିଛ, କାହିଁକି ଆମ ଘରେ ପଶିଛ କହିକି ଆମକୁ ତ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ। ତାଙ୍କ ବାପ ପୁଅ ତିନି ଜଣ ଯାକ ଆକ୍ରମଣ କଲେ। ତାପରେ ପଥର ଉଠେଇଲେ, ବାଡ଼ି ଆଣିକି ମୋ ଗାଡ଼ି ପୁରା ନଷ୍ଟ କରିଦେଇଛନ୍ତି ପୁରା। ଆଉ ମୋତେ ମାରିଛନ୍ତି। ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହେଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମିଯାଇଛି। କ'ଣ ଆମକୁ ନ୍ୟାୟ ମିଳୁ। ଆମେ ତ ସରକାରୀ କାମରେ ଯାଇଥିଲୁ ନା, ଆମେ ଥୋଡ଼ି ନା ତାଙ୍କ ସହିତ କିଛି ଆମର ସମ୍ପର୍କ ସେମିତି କିଛି ବି ନାହିଁ। ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ, ସରକାରୀ କାମରେ ଆମେ ଯାଇଛୁ, ଆମକୁ ଏମିତି ଭଳିଆ ଆକ୍ରମଣ ହେଲା, ଆମେ କ'ଣ କରିପାରିବୁ?
ଆମେ ସକାଳୁ ଦୁଇ ଜଣ ଏନୁମରେଟର ଜଣେ, ସୁପରଭାଇଜର ମ୍ୟାଡ଼ାମ ଦୁଇ ଜଣ, ଜଣେ ଦୁଇ ଜଣ ଆଉ ଆମ ଷ୍ଟାଫ୍ ଜଣେ, ତିନି ଜଣ ଆମେ ଯାଇକିରି ସେ ନିକୁଞ୍ଜ ଶତପଥୀଙ୍କ ଘର ପାଖରେ ୱାର୍ଡ଼ ନମ୍ବର 3ରେ ପହଞ୍ଚିଥିଲୁ। ସେମାନେ ଡାଟା ଦେଉନାହାନ୍ତି। ସେନ୍ସସ୍ର ଡାଟା ପାଇଁ ଆମେ ଯାଇଥିଲୁ। ଯେହେତୁ ସେମାନେ ଡାଟା ଦେଉନାହାନ୍ତି, ଆମେ ଡାଟା ନେବା ପାଇଁ ଯାଇଥିଲୁ। କିନ୍ତୁ ସେମାନେ ଆମକୁ ସମସ୍ତଙ୍କୁ ତାଙ୍କ ଗେଟ୍ ପାଖରୁ ବାଡ଼େଇବା ଆରମ୍ଭ କଲେ। ଏମିତି ବାଡ଼େଇଛନ୍ତି ଷ୍ଟାଫ୍ମାନଙ୍କୁ, ମୋତେ ବ୍ଲଡ଼ ମଧ୍ୟ ବାହାରୁଛି। ଆମ ମୋବାଇଲ ଛଡ଼େଇ ନେଇଗଲେ, ଆମ ଗାଡ଼ି ଭାଙ୍ଗିଦେଲେ। ତା ସହିତ ଆମକୁ ବହୁତ ଭାଷା ଗାଳି କରିଛନ୍ତି, ଲେଡ଼ିଜ୍ମାନଙ୍କୁ ବାଡ଼େଇଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଯେଉଁଟାକି ସେ ଲୋକମାନେ ଜାଣନ୍ତୁ ଆଉ ସମସ୍ତେ ସଚେତନ ହୁଅନ୍ତୁ ଯେ ସରକାରଙ୍କ କାମରେ ସମସ୍ତଙ୍କର ସହଯୋଗ ଦରକାର।
ଜନଗଣନା ପାଇଁ ଯେଉଁ ଆମର ଅଫିସିଆଲ ଯାଇଥିଲେ, ସେମାନେ ତାଙ୍କର ପରିଚୟ ଦେଲେ ବି ଆଉ ସବୁ ଜିନିଷ ତାଙ୍କୁ ବୁଝାଇଲେ ବି, କିନ୍ତୁ ହଠାତ୍ କିନା ୱିଦାଉଟ୍ ଏନି ରିଜନ୍ ସେମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। କିଛି ରିଜନେବଲ୍ କଜ୍ ନଥିଲା କୌଣସି ପ୍ରକାରର ଆକ୍ରମଣ କରିବା ପାଇଁ।
ସାର୍, ସେମିତି କିଛି ଗୋଟେ ରାସୋଳରେ ଗୋଟେ ଘଟଣା ମଧ୍ୟ ଘଟିଛି, କିଛି ଲୁଟ୍ ହେଇଛି ଜନଗଣନା ଅଧିକାରୀ।
ଗୋଟେ ଅଭିଯୋଗ ଥାନାକୁ ଆସିଥିଲା, ଆମେ ତାପରେ FIR register କରିଦେଇଛୁ। IIC SDPO ୟାକୁ ତଦନ୍ତ କରୁଛନ୍ତି।
ଆପଣଙ୍କ ସାମ୍ନାରେ ଆମେ ଚାରୋଟି ଚିତ୍ର ରଖିଛୁ ଯେ ଜନଗଣନାକୁ ନେଇ କେମିତି ଟେନସନ୍ ବଢ଼ୁଛି, ଅଧିକାରୀଙ୍କ ଉପରେ କେଉଁଠି ଆକ୍ରମଣ ହେଉଛି, କେଉଁଠି ଅଧିକାରୀ ଗୋଟିଏ ଗାଁକୁ ଯାଇ ଜଙ୍ଗଲରେ ଫସି ଯାଉଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏକ ସ୍ଥାନରେ ମଧ୍ୟ ଜନଗଣନା ପାଇଁ ଅଧିକାରୀ ଯେଉଁ ଯାଇଥିଲେ, ତାଙ୍କ ଘର କବାଟ ଖୋଲୁ, ଘର ଗେଟ୍ ଖୋଲୁ ଖୋଲୁ ପୋଷା କୁକୁର କେମିତି କାମୁଡ଼ି ଦେଇଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଢେଙ୍କାନାଳର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଅଧିକାରୀଙ୍କୁ ଗାଳିଗୁଲଜ ମଧ୍ୟ ଆଉ ଏକ ସ୍ଥାନରେ ମଧ୍ୟ କରାଯାଇଥିବାର, ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସିଥିଲା ଯେଉଁଠି ଜନଗଣନା ପାଇଁ ଯାଉଥିବା ଅଧିକାରୀମାନଙ୍କୁ କେମିତି ଗାଳିଗୁଲଜ, ମାଡ଼ ମରାଯାଉଛି, କେଉଁଠି ପୋଷା କୁକୁର କାମୁଡ଼ି ଦେଉଛି, କେଉଁଠି ଯେଉଁ ଗାଁକୁ ଯାଇଛନ୍ତି ସେ ଗାଁ ଭିତରେ ଜଙ୍ଗଲରେ ଅଧିକାରୀ ଜଣକ ଫସି ଯାଉଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଶିଷ ଯୋଡ଼ି ହେଉଛନ୍ତି ଢେଙ୍କାନାଳ, କାହିଁକିନା ଆଜି ଢେଙ୍କାନାଳ ସବୁଠୁ ଚର୍ଚ୍ଚାରେ ରହିଛି ଏହି ଘଟଣା ପାଇଁ ଯେ ମାଡ଼ଗୋଡ଼ ସହିତ ଗୋଡ଼େଇ ଗୋଡ଼େଇ ପିଟିବା ସହିତ ଗାଡ଼ି ଭାଙ୍ଗି ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଶିଷ, ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ କରାଗଲାଣି କି? କ'ଣ ପୋଲିସ କହୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଗୌତମ, ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର ଅନନ୍ତପୁରରେ ଯେତେବେଳେ ଜନଗଣନା ଅଧିକାରୀ ଏବଂ କର୍ମଚାରୀ ସେଠି ପହଞ୍ଚିଥିଲେ, ନିଜକୁ ପରିଚୟ ମଧ୍ୟ ଦେଇଥିଲେ ଯେ ଆମେ ଜନଗଣନା ପାଇଁ ଆସିଛୁ ଏବଂ ଆମେ ଦାୟିତ୍ୱରେ ରହିଛୁ। ତା ବାଦ ମଧ୍ୟ ଯେତେବେଳେ ସେ କବାଟ ବାଡ଼ାଇଥିଲେ ନିକୁଞ୍ଜ ଶତପଥୀ ଯିଏ ରହିଛନ୍ତି ତାଙ୍କ ଘରର, ଏବଂ ପରିଚୟ ଦେବା ପରେ ମଧ୍ୟ ସେମାନେ ହଠାତ୍ ଘରୁ ବାହାରି ଆସି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କର ଗାଡ଼ି ତଳେ ପକାଇ ଭାଙ୍ଗି ଦେଇଥିଲେ ଏବଂ ତାଙ୍କ ମୋବାଇଲ ମଧ୍ୟ ଛଡ଼େଇ ନେଇଥିଲେ। ତେଣୁ ଏଭଳି ଗୋଟେ ସାଂଘାତିକ ଅଭିଯୋଗ ଯେତେବେଳେ ପୋଲିସ ନିକଟରେ କରାଯାଇଥିଲା, କାମାକ୍ଷାନଗର ପୋଲିସ ତତ୍କ୍ଷଣାତ୍ ନିକୁଞ୍ଜ ଶତପଥୀ ବାପା ଏବଂ ତାଙ୍କର ଦୁଇ ପୁଅ ଯେଉଁମାନେ ଆକ୍ରମଣ କରିଥିଲେ ଜନଗଣନା ଅଧିକାରୀଙ୍କ ଉପରେ, ସେମାନଙ୍କୁ କାମାକ୍ଷାନଗର ଥାନାରେ ଅଟକ ରଖାଯାଇଛି। ବର୍ତ୍ତମାନ କିଛି ସମୟ ତଳେ ମଧ୍ୟ ଆମେ କଥା ହେଉଥିଲୁ ପୋଲିସର ଯିଏ ରହିଛନ୍ତି କାମାକ୍ଷାନଗର ଥାନା ଅଧିକାରୀଙ୍କ ସହିତ, ଏବେ ବି ତାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଫର୍ଦର ଆକ୍ସନ ମଧ୍ୟ ନିଆଯିବ, ଅର୍ଥାତ୍ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। କାରଣ ବିନା କୌଣସି କାରଣରେ ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରାଯାଉଛି, ସେମାନେ ସରକାରୀ କାମରେ ଯାଇଛନ୍ତି, ଲୋକଙ୍କ ହିତ ପାଇଁ କାମ କରୁଛନ୍ତି। ତେଣୁ ଏ ବାବଦରେ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏ ଘଟଣାକୁ ଗମ୍ଭୀରତାର ସହିତ ନିଆଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି, ଫର୍ଦର ଆକ୍ସନ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ନିଆଯିବ। ତେଣୁ ଏହାକୁ ନେଇ ଦିନ ତମାମ ଯଦି ଆମେ କହିବା, ଯେମିତି ଆପଣ କହୁଥିଲେ ଯେ ଚର୍ଚ୍ଚା ଲାଗି ରହିଛି, ନିଶ୍ଚିତ ଭାବରେ ଜନଗଣନା ଅଧିକାରୀ ଏବଂ କର୍ମଚାରୀଙ୍କୁ ମାଡ଼କୁ ନେଇ ସମଗ୍ର ଜିଲ୍ଲାରେ ଗୋଟେ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଛି ଯେ ବିନା କାରଣରେ ତାଙ୍କ ଉପରକୁ କାହିଁକି ଆକ୍ରମଣ କରାଯାଉଛି। ଲୋକ ଯେତେବେଳେ ତାଙ୍କୁ ସପୋର୍ଟ କରିବା କଥା, ତାଙ୍କୁ କୋଅପରେଟ୍ କରିବା କଥା କାମ ପାଇଁ, କିନ୍ତୁ ସେଭଳି କରା ନଯାଇ ବିନା କୌଣସି କାରଣ ତାଙ୍କୁ ଆକ୍ରମଣ କରାଯାଉଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ ଖବର।
ଆଶିଷ, ଏ କଥା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ଏମାନେ ଅଧିକାରୀମାନେ ଗଲେ, ଏମାନେ କିଛି ଆଉ କିଛି ପଚାରିଥିଲେ କି, କିମ୍ବା ସେମାନଙ୍କ ସହିତ ପ୍ରଥମେ ପାଟିତୁଣ୍ଡ ଏମାନେ କରିଥିଲେ କି, ନହେଲେ କାହିଁକି ଘର ଲୋକ କାହିଁକି ମାଡ଼ ମାରିବେ କିମ୍ବା କାହିଁକି ତାଙ୍କୁ ଗାଳିଗୁଲଜ କରିବେ, କିଛି ପାଖ ପଡ଼ୋଶୀ ଲୋକଙ୍କ ପାଖରୁ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଅଞ୍ଚଳ ଲୋକଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ ଏବଂ ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ଆମେ ପଚାରିଥିଲୁ ଯେ ସେମାନେ ବିନା କାରଣରେ କାହିଁକି ହଠାତ୍ ଉତ୍କ୍ଷିପ୍ତ ହେଲେ ଏବଂ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ କଲେ। ମାନେ ଜନଗଣନା ପାଇଁ ଯାଇଥିବା କର୍ମଚାରୀ ବା ଅଧିକାରୀ ସେମାନଙ୍କୁ କିଛି ଏପଟ ସେପଟ କଥା କହିଥିଲେ କି ଯେଉଁଥିପାଇଁ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ? କିନ୍ତୁ ଏସ୍ପିଙ୍କ ସମେତ ସ୍ଥାନୀୟ ଲୋକ ଅଞ୍ଚଳ ଯେଉଁମାନେ ଲୋକ ରହିଛନ୍ତି ଅନନ୍ତପୁର, ସେମାନେ ମଧ୍ୟ।
ନିହାତି ଭାବରେ ଇଏ ଢେଙ୍କାନାଳର ଖବର ଆମେ ଦେଖାଉଥିଲୁ। ବହୁତ ଧନ୍ୟବାଦ ଆଶିଷ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ଯେ ମାଡ଼ଗୋଳ କରାଯାଉଛି ତାରି ଭିତରେ ଆମ ସହିତ ଜଗତସିଂହପୁର ଶିକ୍ଷକ ସଂଘର ସମ୍ପାଦକ ନରେଶ ଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଇଏ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଅଧିକାରୀମାନେ ଯାଉଛନ୍ତି, ମାଡ଼ ଖାଉଛନ୍ତି, କେଉଁଠି କୁକୁର କାମୁଡ଼ି ଦେଉଛି, ବର୍ତ୍ତମାନ ସମୟରେ ଆପଣ ଦାବି କ'ଣ ରଖୁଛନ୍ତି, ସରକାରଙ୍କ ନିକଟରେ କ'ଣ କହୁଛନ୍ତି ଯେ ଏମିତି ସ୍ଥିତି ଉପୁଜୁଛି, ଟେନସନ୍ ଭିତରେ ଆପଣମାନେ କେମିତି ଜନଗଣନା କରିବେ?
ନମସ୍କାର। ମୁଁ ଏତିକି କହିବି ଯେ ଜନଗଣନା ହେଉଛି ଦେଶର ଗୋଟାଏ ଅତି ଜରୁରୀ କାର୍ଯ୍ୟ। ସେଥିପାଇଁ ସରକାର ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଶିକ୍ଷକମାନଙ୍କୁ ଭରସା କରିଛନ୍ତି, ଆଉ ଶିକ୍ଷକମାନେ ମଧ୍ୟ ନିଷ୍ଠାର ସହିତ ସେ କାର୍ଯ୍ୟକୁ ସଫଳତାର ସହିତ କେମିତି ପୂରଣ କରାଯିବ ସେଥିପାଇଁ ଲାଗିଛନ୍ତି। କିନ୍ତୁ ଦୁଃଖର କଥା, ଅନେକ ଜାଗାରୁ ଆମର ବିଭିନ୍ନ ଜାଗାରୁ ସବୁ ଖବର ଆସୁଛି ଯେ ଜନଗଣନାକାରୀମାନେ ଅନେକ ପ୍ରକାର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କୋଉଠି ଲୋକମାନେ ତାଙ୍କୁ ବାଡେଇଲେଣି, କୋଉଠି କୁକୁର କାମୁଡ଼ିଲାଣି, ଏମିତି ଅନେକ କଥା ଯାହା ଆସୁଛି। ଏଇଟା ହବା କଥା ନୁହେଁ। ଏଠି ସରକାର ଶିକ୍ଷକ ମାନଙ୍କର ଯୋଉ ଜନଗଣନା କାର୍ଯ୍ୟରେ ଯୋଉ ଶିକ୍ଷକମାନେ ନିଯୁକ୍ତ ଅଛନ୍ତି ସେମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଦରକାର। ପ୍ରଥମେ ଜଣେ ସୁରକ୍ଷିତ ରହିଲେ ସିନା ଜଣେ ଯାଇକି ସଠିକ ଭାବରେ କାର୍ଯ୍ୟ କରିପାରିବ। ଯଦି ଜଣେ ସୁରକ୍ଷିତ ନ ରହିବ ତାହେଲେ ସେ କେମିତି କାର୍ଯ୍ୟ କରିବ? ଏ ଯୋଉ କାର୍ଯ୍ୟଟା ହେଇଛି ଏହାକୁ ଆମେ ଦୃଢ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସରକାର ଜନଗଣନାକାରୀଙ୍କର ସୁରକ୍ଷାକୁ ନିଶ୍ଚିତ କରାନ୍ତୁ।
ନିହାତି ଭାବରେ ସରକାର ଯେଉଁମାନେ ଅଧିକାରୀମାନେ ଯାଉଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଉ, କାହିଁକିନା ସେମାନେ ଏଇ ଟେନସନ୍ ଭିତରେ କେଉଁଠି ମାଡ଼ ଖାଉଛନ୍ତି, କେଉଁଠି ଗାଳିଗୁଲଜ ଶୁଣୁଛନ୍ତି। ତେଣୁ ସରକାର ଏହା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ। ଆମ ସହିତ ଜଗତସିଂହପୁର ଶିକ୍ଷକ ସଂଘର ସମ୍ପାଦକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।